ସମସ୍ୟା ତ ବହୁତ ସାଂଘାତିକ ସମସ୍ୟା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ ଅଗଷ୍ଟ 16 ତାରିଖ ଦିନ NH 326ର ବ୍ରିଜ୍ଟା ଭାଙ୍ଗିଗଲା। 50 ବର୍ଷ ଉପରେ ହେବା ବ୍ରିଜ୍ଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ନୋ ଡାଉଟ୍, ବାହାରେ ଆସିବା ଲୋକ ସେମାନେ କାକରିଗୁମା ଦେଇକରି ଯାଉଛନ୍ତି କି ଗଦ୍ରି ଗାଁ ଦେଇକରି ଯାଉଛନ୍ତି। ମାତ୍ର ଏଠୁ ଯେ ଜାନିଗୁଡ଼ା, ବଙ୍ଗଳାଗୁଡ଼ା, ବାରିଗୁଡ଼ା ଯେତିକି ଲୋକ ଅଛନ୍ତି, ଲେନ୍ଦ୍ରୁମାଳିଗୁଡ଼ା ଗୋଟେ ମସ୍ତିଗୁଡ଼ ପଞ୍ଚାୟତର ସେପଟେ ହାଇସ୍କୁଲ ଅଛି, ଲେନ୍ଦ୍ରୁମାଳିଗୁଡ଼ା ପଢ଼ୁଛନ୍ତି ପିଲାମାନେ, ସେମାନେ ଯାଇପାରୁନାହାନ୍ତି। ପଡ଼ାଗଡ଼ କନ୍ୟା ଆଶ୍ରମରେ କେତେ ଜଣ ପଢ଼ୁଛନ୍ତି, ଯାଇପାରୁନାହାନ୍ତି। ସିଆଡ଼େ ପଡ଼ାଗଡ଼ରୁ ଯେତେ କଲେଜ ଷ୍ଟୁଡେଣ୍ଟ କି ଇଏ ସେ ଯିବାଟା ମଧ୍ୟ କୋରାପୁଟ ଆସିପାରୁନାହାନ୍ତି। ଆଉ ଯେତେ ପନିପରିବା କରୁଛନ୍ତି, ମାଳି ଗାଁ ଅଛି, ଆଦିବାସୀ ଗାଁ ମାନେ ଯାହା ପନିପରିବା କରୁଛନ୍ତି, କୋରାପୁଟ ଉପରେ ତାଙ୍କର ଡିପେଣ୍ଡ ରହୁଛି ମାର୍କେଟିଂ ପାଇଁ। ସେମାନେ ଆଣିବାଟା କି କରିବାଟା ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍। ରାସ୍ତା ପୁରା କ୍ଲୋଜ୍ ହେଇଛି। ଆଜିକୁ 25 ଦିନ ହେବାକୁ ଯାଉଛି, ପ୍ରାୟ ମାସେ ହେବାକୁ ଯାଉଛି। ତାର ଡାଇଭର୍ସନ୍ କରିବୁ ବୋଲିକରି ଇମିଡ଼ିଏଟ୍ 7 ଦିନରୁ 15 ଦିନ ଭିତରେ କରିବୁ ବୋଲୁଥିଲେ, ମାତ୍ର ତାର ମଧ୍ୟ ହେଇପାରିନାହିଁ। ସେଥିପାଇଁ କଲେକ୍ଟରକୁ ପୁନର୍ବାର ଆମେ ଅନୁରୋଧ କରୁଛୁ। ସେ ପ୍ରେଗନେନ୍ସି ପାଇଁକିନା ଆମେ ଡେଲିଭରି କେସ୍ ମଧ୍ୟ ଆସିପାରୁନାହିଁ। କିଏ ବୁଲିକିରି ଆଇବ? ଆଇଲା ବେଳକୁ ସେ ପେସେଣ୍ଟ ଆଉ ବଞ୍ଚିଥିବ ନଥିବ। ଜିଲ୍ଲାପାଳ କହିଲେ ଯେ ଆମର ତ କାମ ପାଇଁ ସାଙ୍କସନ୍ କରିଦେଇଛୁ, ଡାଇଭର୍ସନ୍ ପାଇଁ ଅତି ଚଞ୍ଚଳ କରିବୁ। ବର୍ଷା ପ୍ରୋବ୍ଲେମ୍ ଅଛି, ବର୍ଷା କଣ୍ଟିନ୍ୟୁ ହେଉଛି, ଏମ୍ ପାଇପ୍ ପକେଇଲେ ନଦୀରେ ପକାଇବାଟା କଷ୍ଟ ହେଉଛି, ଟିକେ ବର୍ଷା କମିଲେ କରିବୁ ବୋଲିକିରି କହିଛନ୍ତି। ଆଉ ଅତି ଚଞ୍ଚଳ 15 ଦିନ ସୁଦ୍ଧା ଆମେ ଡାଇଭର୍ସନ୍ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଥରେ ପୁନର୍ବାର।
ମୋ ନାଁ ହେଉଛି ଆଜ୍ଞା ଲେନ୍ଦ୍ରମାଲିଗୁଡ଼ା ରାମ ଦିଶାରୀ। ମୁଁ ଆମ ଗାଁର ଲୋକ କୋରାପୁଟ ଆଇବା ପାଇଁ ଯିବା ପାଇଁ ବହୁତ ଅସୁବିଧା ହେଉଛୁ। ଗାଈ ଗୋରୁ ବି ନେବା ପାଇଁ ଅସୁବିଧା ହେଉଛୁ। ସେ ବନ୍ଧନ ଦୂଡ଼ିରେ ରହିଲା ପରେ ରହିଯାଉଛୁ। କୁଆଡ଼େ ବୁଲି ହେଉନାହିଁ, ଚାଲି ହେଉନାହିଁ, ସବୁଆଡ଼େ ନଦୀ ଘେରା ହୋଇକି ରହିଯାଇଛି। ଆମେ କେମିତି କରି କୋରାପୁଟ ଆସିବୁ, କେମିତି କରି ଯିବୁ? ସେଟା ପାଇଁ ଆମକୁ ଗାଡ଼ି ଘୋଡ଼ା ନଗଲେ ବି ଆମେ ଲୋକ ହେଲେ ଟିକେ ପାର୍ସ ହେଲା ଭଳିଆ ଟିକେ ଚଟ ରାସ୍ତା ଗୋଟେ ଦେଲେ ହେଲେ ଆମେ ଲୋକ ଚାଲି ଚାଲି କରି ସେ ଏ ଚାଲି ଆସିକରି ଆମର ବଙ୍ଗଳାଗୁଡ଼ା ଗାଡ଼ି ଚଢ଼ିକରି ଆମେ କୋରାପୁଟ ଆସିଥାନ୍ତୁ। ସେଥିପାଇଁ ବହୁତ ଆମେ ଦୁଃଖିତରେ ରହିଯାଇଛୁ। ଆମେ କୁଆଡ଼େ ଖାଇବାର ନାହିଁ, ପିଇବାର ନାହିଁ, ଶୋଇଲେ ନିଦ ସରୁନାହିଁ, ଖାଇଲେ ପେଟ ପୁରୁନାହିଁ, ସବୁଆଡ଼େ ଚିନ୍ତାରେ ଆମେ ରହିଯାଇଛୁ ସାର୍। କହିଲେ ନାହିଁ, ଏ 14 ଦିନ ଭିତରେ ବର୍ଷା କମିଗଲେ ଆମେ ସାଙ୍ଗେ ସାଙ୍ଗେ ବନାଇକିରି ଦେବୁ ସିନା, ସେଠିକୁ ରାସ୍ତା ଦେବୁ ନାହିଁ ବୋଲି ଆମକୁ କହିଲେ।